ଦେଶରେ ଲାଗୁ ହେଲା ଆୟୁଷ୍ମାନ ଭାରତ 2.0। ଏବେ ବି ଦ୍ୱନ୍ଦ୍ୱରେ ରାଜ୍ୟ ସରକାର। 100 ଦିନରେ ଯୋଜନା ଲାଗୁ କରିବାକୁ କରିଥିଲେ ଘୋଷଣା, କିନ୍ତୁ ପ୍ରସ୍ତୁତ କରିପାରୁନାହାନ୍ତି ଗାଇଡଲାଇନ୍। ବିଜେପିର ବିକଳତାକୁ ନେଇ ବର୍ଷିଲା ବିଜେଡି, ଦେଲା ତୁଳନାତ୍ମକ ଚିତ୍ର। ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ସୁବିଧା ଦେବାକୁ ଦାବି। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ସରକାରକୁ ଆସିବା ପରେ ବଦଳିଗଲା କି ଦୁର୍ନୀତିର ପରିଭାଷା? ସିଏମ୍ ପୋର୍ଟାଲରୁ ଗାୟବ ଜନପ୍ରତିନିଧିଙ୍କ ସମ୍ପତ୍ତି ତାଲିକା ସ୍ତମ୍ଭ। ଦୁର୍ନୀତି ବିରୋଧୀ ଆଭିମୁଖ୍ୟକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। କହିଲେ, ବ୍ୟବସ୍ଥା ରହିବ କି ନାହିଁ ସ୍ପଷ୍ଟ କରନ୍ତୁ ମୁଖ୍ୟମନ୍ତ୍ରୀ। ଥ ଥ ମ ମ ସମବାୟ ମନ୍ତ୍ରୀ କହିଲେ, ଏବେ ହୋଇନି, ଆଗକୁ ହୋଇପାରେ। ବିଜେପିର କଥା ଓ କାମରେ ରହୁନି ତାଳମେଳ। ମହିଳା କମିଶନକୁ ଭାଙ୍ଗି ହରଡ଼ଘଣାରେ ରାଜ୍ୟ ସରକାର। 5 ଦିନ ପରେ କାହିଁକି କାରଣ ଦର୍ଶାଅ ନୋଟିସ୍ ବୋଲି ପ୍ରଶ୍ନ। ବିଚିତ୍ର ସରକାର ବୋଲି କହି ନିନ୍ଦା କଲେ ପୂର୍ବତନ ମହିଳା କମିଶନ ସଦସ୍ୟା। ବାମଦଳ ନେତ୍ରୀଙ୍କ ପ୍ରତିକ୍ରିୟା, ବିଭିନ୍ନ ରାଜ୍ୟରେ ସରକାର ବଦଳିଥିଲେ ବି ବଦଳି ନଥିଲା କମିଶନ। ମୋହନଙ୍କ ମନ୍ତ୍ରିମଣ୍ଡଳକୁ ନେଇ କୁହୁଳୁଛି ଅସନ୍ତୋଷର ନିଆଁ। ଖାଲି ପଡ଼ିଛି 6 ମନ୍ତ୍ରୀପଦ, ବଢୁଛି ଆଶାୟୀଙ୍କ ସଂଖ୍ୟା। ପଦ ପାଇଁ ମୁହଁ ଖୋଲିଲେଣି ବିଧାୟକ। ଜୟନାରାୟଣ କହିଲେ, ମୁଖ୍ୟମନ୍ତ୍ରୀ ଚାହିଁଲେ ହେବି ମନ୍ତ୍ରୀ। ମାପିଚୁପି ମନ୍ତବ୍ୟ ଦେଉଛନ୍ତି ଅନ୍ୟ ନେତା। କାହାକୁ କରାଯିବ ସାମିଲ, ଲାଗିଛି ଦ୍ୱନ୍ଦ୍ୱ। କ୍ୟାବିନେଟକୁ ନେଇ ରାଜ୍ୟ ରାଜନୀତି ଉଷ୍ମ। ବିଜେଡି ଏବେ ବି ଏକ ନମ୍ବର, ଦଳରେ କେହି କରୁନାହାନ୍ତି ବିଷୋଦ୍ଗାର। ଗଣମାଧ୍ୟମରେ ଉଠୁଥିବା ଗୁଜବକୁ ନେଇ ବିଜେପି ଉପରେ ବର୍ଷିଲେ ପ୍ରମିଳା। କହିଲେ, ବିଜେଡି ଚିନ୍ତା ଛାଡ଼, ଆଗ ନିଜ ଘର ସଜାଡ଼। ମିଳିଛି ସର୍ବାଧିକ ଭୋଟ, ପଦ୍ମଦଳର ଆଗକୁ କ'ଣ ହେଉଛି ଅବସ୍ଥା ଦେଖ। ପ୍ରମିଳାଙ୍କ ଦମ୍ଭୋକ୍ତିକୁ ହଜମ କରିପାରିଲେନି ଜୟନାରାୟଣ, ରଖିଲେ ଜବାବ। ବିହାର ପାଟନାରେ ଟନେଲ ଟ୍ରାଜେଡି। ମେଟ୍ରୋ ରେଲୱେ କାମ ବେଳେ ଅଘଟଣ। ଲୋକ ପିକଅପ୍ ଚଢ଼ିଯାଇ 2 ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ଉଭୟ ନୟାଗଡ଼ ଜିଲ୍ଲାର ସୂଚନା। ଆହତ 8 ଶ୍ରମିକଙ୍କ ମଧ୍ୟରେ ଜଣେ ଓଡ଼ିଆ। ଚାଲିଛି ଚିକିତ୍ସା। ସୁରକ୍ଷାରେ ତ୍ରୁଟି ଅଭିଯୋଗ ଆଣିଲେ ଶ୍ରମିକ। ତନାଘନା କରୁଛି ପାଟନା ପୋଲିସ। ଆଜି ଓଡ଼ିଶା ଆସୁଛି ମରଶରୀର। ମହାବାତ୍ୟାକୁ 25 ବର୍ଷ, ଏବେ ବି ଲିଭିନି ଦୁର୍ଦ୍ଦଶାର କରାଳ ରୂପ। ଛାରଖାର ହୋଇଯାଇଥିଲା ଓଡ଼ିଶା, ଯାଇଥିଲା 10,000ରୁ ଅଧିକ ଜୀବନ। ନବୀନଙ୍କ ଶାସନରେ ଗଢ଼ା ହୋଇଛି ସୁଦୃଢ଼ ଭିତ୍ତିଭୂମି। ଦାନା ବାତ୍ୟାର ମୁକାବିଲାରେ ପ୍ରମାଣିତ। ନବୀନ ମେକାନିଜିମ୍ରେ ଜିରୋ କାଜୁଆଲିଟି ହାସଲ। ରଣନୀତିରୁ ରେସ୍କ୍ୟୁ ଅପରେସନରେ ନବୀନ ରୋଲ ମଡେଲ। ପୁଣି ପରୀକ୍ଷାର୍ଥୀଙ୍କ ହୋହାଲ୍ଲା। ଆର୍ଆଇ ଅମିନ ପରୀକ୍ଷା ବାତିଲ ଦାବିରେ ଆନ୍ଦୋଳନ। ଭୁବନେଶ୍ୱରରେ ଆଶାୟୀଙ୍କ ମଶାଲ ଶୋଭାଯାତ୍ରା। ସରକାର ଚାକିରି ଦେବାକୁ ଦୁର୍ନୀତି କରୁଥିବା ଅଭିଯୋଗ। ଅନିୟମିତତା ନେଇ ବାରମ୍ବାର ପ୍ରତିବାଦ କରାଯାଉଥିଲେ ବି ଫଳ ଶୂନ। ନିରାଶ ହେଉଛନ୍ତି ମେଧାବୀ ଛାତ୍ରଛାତ୍ରୀ। ସାରା ରାଜ୍ୟରେ ବିରୋଧ ତୀବ୍ରତର କରିବା ନେଇ ଚେତାବନୀ।